ରାଜ୍ୟରେ ଶୁଭିଲାଣି ମରୁଡ଼ିର ପଦଧ୍ୱନି। 16 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ବାଭାବିକ ଠାରୁ 22% କମ ବର୍ଷା ହୋଇଛି। 3 ଜିଲ୍ଲା ସର୍ବାଧିକ ପ୍ରଭାବିତ। ଏପଟେ କୃଷି ବୈଜ୍ଞାନିକ କହିଲେଣି, 8ରୁ 10 ଦିନ ଭିତରେ ଭଲ ବର୍ଷା ନହେଲେ ଅବସ୍ଥା ଅସମ୍ଭାଳ ହେବ।
ବର୍ଷା ହେଉଛି, ହୀରାକୁଦ ଡ୍ୟାମ୍ ଫୁଲ୍। 14ଟା ଗେଟ୍ ଖୋଲାଯାଇ ବନ୍ୟା ଜଳ ଛଡ଼ାଯାଉଛି। ହେଲେ ଚାଷକୁ ଅଣ୍ଟୁନି ପାଣି। ମରୁଡ଼ି ପଦଧ୍ୱନି ଶୁଭିଲାଣି। ଜୁନ୍ 1ରୁ ଜୁଲାଇ 28 ତାରିଖ ସୁଦ୍ଧା 526.6 ମିଲିମିଟର ବର୍ଷା ହେବା କଥା। ହେଲେ ବର୍ତ୍ତମାନ ସୁଦ୍ଧା 413.2 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବର୍ଷାଠାରୁ 22% କମ୍। ଚଳିତ ବର୍ଷ 16 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଯାଜପୁର, ସମ୍ବଲପୁର, ଝାରସୁଗୁଡ଼ା ଏବଂ ଅନୁଗୁଳ ଜିଲ୍ଲାରେ ସ୍ୱାଭାବିକ ବର୍ଷାଠାରୁ 20ରୁ 59% କମ୍ ବର୍ଷା ହୋଇଛି। ବିଶେଷ କରି ଯାଜପୁର, ଭଦ୍ରକ ଏବଂ ବଲାଙ୍ଗୀର ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଛି। ଯାଜପୁରରେ 48%, ଭଦ୍ରକରେ 44%, ବଲାଙ୍ଗୀରରେ 41% କମ୍ ବର୍ଷା ହୋଇଛି। ଏପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲାଣି। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାର ଦେଇ ଗତି କରିବ। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ।
अभी सीजनल जो हमारा स्थिति आया है मानसून का, इसमें 413.2 मिलीमीटर बारिश टोटल हुआ है। 526.6 इस समय तक स्वाभाविक होता है, 22% कम है। भद्रक, बोलांगीर, जाजपुर ये सब तीन डिस्ट्रिक्ट्स में 40% और अबव डेफिशिएंसी है।
ଆଜି ଉତ୍ତର ବଙ୍ଗୋପସାଗରର ମୁଣ୍ଡରେ, ଅର୍ଥାତ୍ ବାଂଲାଦେଶ ପଶ୍ଚିମବଙ୍ଗ ଉପକୂଳ ନିକଟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାକି ଆସନ୍ତା ସକାଳ ସୁଦ୍ଧା ଲଘୁଚାପ ୱେଲମାର୍କ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ଫଳରେ ରାଜ୍ୟ ବିଭିନ୍ନ ସ୍ଥାନରେ ବର୍ଷା ରହିବ।
ଏପଟେ ବିଶେଷଜ୍ଞଙ୍କ କହିବା କଥା, ଏବେ 8ରୁ 10 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସମୟରେ ଚାଷୀମାନେ ଧାନ ରୁଆ ଆଦି କାର୍ଯ୍ୟ କରିଥାନ୍ତି। ତେଣୁ ଯଦି ଏ ସମୟରେ ଆବଶ୍ୟକ ପରିମାଣ ବର୍ଷା ନହେବ, ତାହେଲେ ମରୁଡ଼ି ହେବା ସୁନିଶ୍ଚିତ। ବର୍ତ୍ତମାନ ଯେଉଁ ବର୍ଷା ହେଉଛି ତଳିଆ ଅଞ୍ଚଳ ଜମି ପାଇଁ ଭଲ, ହେଲେ ଉଞ୍ଚ ଓ ମଧ୍ୟମ ଜମି ପାଇଁ ଅଗଷ୍ଟ 15 ତାରିଖ ଭିତରେ ଭଲ ବର୍ଷା ନହେଲେ ଚାଷ କାର୍ଯ୍ୟରେ ବାଧା ଉପୁଜିବ। ବର୍ତ୍ତମାନ ଲଘୁଚାପ ସୃଷ୍ଟି ହୋଇଛି, ତା ପ୍ରଭାବରେ ଯଦି ଏହି ସବୁ ଜିଲ୍ଲାରେ ଭଲ ବର୍ଷା ହେବ, ତାହେଲେ ଏକ ପ୍ରକାର ଭରଣା କରିହେବ ବୋଲି କହିଛନ୍ତି କୃଷି ବୈଜ୍ଞାନିକ।
ଖାଲ ଜମିରେ ଆଉ ମଝିଆ ଜମିରେ ଯେଉଁ ଆର୍ଦ୍ରତା ଅଛି, ସେ ଯଦି ଆଉ 7-8 ଦିନ ଭିତରେ, 5 ଗୋଟେ ୱିକ୍ ଭିତରେ ବର୍ଷା ହେଇଯାଏ, ତାହେଲେ ନିଶ୍ଚିତ ଭାବରେ ସେଇଟା ରିକଭର କରିଯିବ ବା ସେ ତଳିଟା ରିକଭର କରିଯିବ। କିନ୍ତୁ ଯେଉଁଟା ଉଚ୍ଚ ଜମି ଯେଉଁଗୁଡ଼ାକ ସବୁ ଆମ, ସେଠି ଯଦି ବର୍ଷା ନ ହୁଏ, ସେ ନିଶ୍ଚିତ ଭାବରେ ମରୁଡ଼ି ହେବାର ଚାନ୍ସ ଅଛି।
ଚଳିତ ବର୍ଷ ମୌସୁମୀ ଠିକ୍ ସମୟରେ ଆସିଥିଲେ ସୁଦ୍ଧା କୌଣସି ଜିଲ୍ଲାରେ 500 ମିଲିମିଟର ବର୍ଷା ହୋଇନି। କିନ୍ତୁ ଗତବର୍ଷ ଏହି ସମୟରେ 10ଟି ଜିଲ୍ଲାରେ 500 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ଏହିଭଳି ଯଦି ନିଅଣ୍ଟିଆ ବର୍ଷା ଲାଗି ରହେ, ଅଧା ଜିଲ୍ଲାରେ ମରୁଡ଼ି ସ୍ଥିତି ଉପୁଜିବା ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ପବିତ୍ର ସୁଭଦ୍ର ସହିତ ଆଲୋକ ପ୍ରଧାନ, ସମୀକ୍ଷା ପଟ୍ଟନାୟକ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।